ଖପ୍ରାଖୋଲ ବନାଞ୍ଚଳ ଅଧିନସ୍ଥ ତୁର୍ଲା ଜଙ୍ଗଲ ପାଖରେ ଲାଗିଥିବା ନିଆଁକୁ ବ୍ରାହ୍ମଣୀ ଗ୍ରାମର ଭିଏସ୍ଏସ୍ କମିଟି ସଦସ୍ୟ ବିଶ୍ୱଜିତ୍ ତ୍ରିନାଥ ଓ ଅଜୁ ଯାଇ ନିଆଁକୁ କାବୁ କରିଥିଲେ। ଅନେକ ଲୋକ କ୍ଷେତ ତଥା ଜଙ୍ଗଲକୁ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇ ନିଆଁ ଲଗାଇ ଘରକୁ ଫେରି ଆସୁଛନ୍ତି। ସେଥିପାଇଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ ଯେ ନିଜ ନିଜ କ୍ଷେତରେ କିମ୍ବା ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। କ୍ଷେତରେ ନିଆଁ ଲଗାଇବା ଦ୍ୱାରା ସେହି ନିଆଁ ଜଙ୍ଗଲକୁ ଚାଲିଯାଉଛି, ଯାହାଫଳରେ ଅନେକ ପ୍ରଜାତିର ବନ୍ୟଜନ୍ତୁ ଜଳିକି ମରିଯାଉଛନ୍ତି, ଯାହାଫଳରେ ଅନେକ ଜୀବଜନ୍ତୁ ଲୋପ ପାଇବାକୁ ଲାଗିଲେଣି। ତା ସହିତ ଅନେକ ଔଷଧୀୟ ବୃକ୍ଷଲତା ଜଳି ପାଉଁଶ ହୋଇଯାଉଛି, ଯାହାଦ୍ୱାରା ଆମକୁ ଅନେକ ଔଷଧୀୟ ଗଛଲତା ପାଇବା ପାଇଁ କଷ୍ଟକର ଏବଂ ଅଭାବ ମଧ୍ୟ ହେଉଛି। ଏହି ଜଙ୍ଗଲ ହେଉଛି ଆମର। ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ, ଗଛଲତା ସବୁ ଆମର। ତେଣୁକରି ତାଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ପୁଣି ଥରେ ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ କ୍ଷେତରେ କିମ୍ବା ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ ଏବଂ ଯଦି ନିଆଁ ଲଗାଇବାର ଦେଖିଲେ ନିଜେ ଲିଭାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ନିକଟସ୍ଥ ବନ ବିଭାଗକୁ ଅବଗତ କରାନ୍ତୁ। Bureau report, Ground Plus News.